କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକଠାରୁ 8 ଦିନ ପୂର୍ବରୁ ଆସିଲା ଏଥର ମୌସୁମୀ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ପ୍ରାକ୍ ମୌସୁମୀ ପାଗ ସକ୍ରିୟ, ଲାଗି ରହିଛି କାଳବୈଶାଖୀ ବର୍ଷା। ଜଗନ୍ନାଥ ସଂସ୍କୃତିକୁ ମାନୁନି ଇସ୍କନ। ଦକ୍ଷିଣ ଆଫ୍ରିକାର ସ୍ୟାଣ୍ଟନରେ ଇସ୍କନ ପାଳିଲା ଅଦିନିଆ ରଥଯାତ୍ରା। ସୋସିଆଲ ମିଡିଆରେ ନିଜେ ଫଟୋ ପୋଷ୍ଟ କଲା ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ କହିଲେ, ଜଗନ୍ନାଥଙ୍କ ସଂସ୍କୃତି ଓ ଧାର୍ମିକ ପବିତ୍ରତାକୁ ନଷ୍ଟ କରୁଛି ଇସ୍କନ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଖଣି ମନ୍ତ୍ରୀ ବିଭୂତି ଜେନା କହିଲେ, ଦୋଷୀକୁ ଛଡ଼ାଯିବ ନାହିଁ। ଗତକାଲି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ହେମଗିରିରେ 22 ଖଣିରୁ ଲୁଟ୍ ହୋଇଛି 9000 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର କୋଇଲା। ନୀତି ଆୟୋଗ ବୈଠକ। ପିଏମ୍ ମୋଦିଙ୍କର ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ 10ମ ଗଭର୍ଣ୍ଣିଂ କାଉନସିଲର ମିଟିଂ। 2047 ସୁଦ୍ଧା ବିକଶିତ ଭାରତ ନେଇ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଯୋଗ ଦେଇଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ସିନ୍ଧୁ ଚୁକ୍ତି ନେଇ ବିଶ୍ୱ ଆଗରେ ପାକିସ୍ତାନକୁ ଭାରତର କଡ଼ା ବାର୍ତ୍ତା। ଜାତିସଂଘରେ ଭାରତ କହିଲା, ସୀମା ପାର ଆତଙ୍କବାଦ ବନ୍ଦ ନ କରିବା ପର୍ଯ୍ୟନ୍ତ ପାକିସ୍ତାନକୁ ଦିଆଯିବନି ପାଣି, ସ୍ଥଗିତ ରହିବ ସିନ୍ଧୁ ଚୁକ୍ତି। 65 ବର୍ଷରେ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ଯୋଗୁଁ ଗଲାଣି 20,000 ଭାରତୀୟଙ୍କ ଜୀବନ। ବିଶ୍ୱସ୍ତରରେ ପାକିସ୍ତାନର ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ବିଦେଶ ଗସ୍ତରେ ଆଉ ଚାରିଟି ପାର୍ଲାମେଣ୍ଟାରୀ ଟିମ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ଟିମ୍ର ବାହାରିନ୍ ଗସ୍ତ ପରେ ସାଉଦି ଆରବ, କୁଏତ ଓ ଅଲଜେରିଆ ଯିବେ। ଏପଟେ ଗୟାନା ଅଭିମୁଖେ ଶଶି ଥରୁରଙ୍କ ଟିମ୍, ପରେ ଯିବେ ଆମେରିକା। ଢେଙ୍କାନାଳ ହିନ୍ଦୋଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ମାମଲା। ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବାକୁ ପିସିସିଏଫ୍କୁ ନିର୍ଦ୍ଦେଶ। ମୃତକଙ୍କର ପରିବାରକୁ 30 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିର ଶିକାର ହୋଇଥିଲେ ଫରେଷ୍ଟ ଗାର୍ଡ। ସଫା ହେଉଛି ମାଓ ସଂଗଠନ। ଝାଡ଼ଖଣ୍ଡରେ ଦୁଇ ହାର୍ଡକୋର ମାଓବାଦୀଙ୍କୁ ନିପାତ କଲେ ସୁରକ୍ଷା ବାହିନୀ। ଦୁଇ ମାଓବାଦୀଙ୍କ ନାଁରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର। ଆହତ ଅବସ୍ଥାରେ ଜଣେ ନକ୍ସଲ କାବୁ। ଛତିଶଗଡ଼ ସହିତ ଆଖପାଖ ରାଜ୍ୟରେ ଚାଲିଛି ଜୋରଦାର ଅପରେସନ।